Good afternoon friends. ଆଜି ଲଞ୍ଚରେ ମୋର ଆଜି ରୁଟି ଖାଇବାକୁ ଇଚ୍ଛା ହେଲା। ତ ରୁଟି ସାଙ୍ଗରେ ମୋର ଆଜି ହେଇଛି ପାଳଙ୍ଗ ଡାଲି। ପାଳଙ୍ଗ ପଡ଼ିକି ଡାଲିଟା ହେଇଛି, ହରଡ଼ ଡାଲି ପାଳଙ୍ଗ ପଡ଼ିକି ହେଇଛି। ବହୁତ ଭିଟାମିନ୍ ପ୍ରୋଟିନ୍ ବହୁତ ରହୁଛି ଏଥିରେ, ବହୁତ ଭଲ ଖାଇବା ପାଇଁ ଶୀତଦିନ। ତାପରେ ହେଇଛି କୋବି, ବିନ୍ସ, ସିମ। ଆମ ସିମ ବାରିରେ ହେଇଥିଲା, ବାରି ସିମ ଇଏ। ସିମ, କୋବି, ଆଳୁ ପଡ଼ିକି ଭଜା ହେଇଛି। ତାପରେ କୋବିର ଯେଉଁ ଡଣ୍ଠା ପତ୍ର, ଧନିଆ ପତ୍ର ଏସବୁ ପଡ଼ିକି ଆଉ ଗୋଟେ ଟାଇପ୍ର ଭଜା ହେଇଛି। ଏଇଟା କୋବି ଡଣ୍ଠା ପଡ଼ିକି, ଆଜି କୋବି ନାହିଁ, ଆଜି କୋବି ଆଉ ସିମ ଆଳୁ, ଇଏ ଖାଲି କୋବି ଡଣ୍ଠା। ତା ସହିତ ପିଆଜ ରହୁଛି, ରସୁଣ ରହୁଛି। ରସୁଣ ସବୁଦିନ ଖାଇବା କଥା, ଶୀତ ଦିନ ବଡ଼ି ଟିକେ ଗରମ ରହିବ, ଥଣ୍ଡା ରହୁଛି ନା। ସେ ମୋତେ ଥଣ୍ଡା ଏପର୍ଯ୍ୟନ୍ତ ଥଣ୍ଡା ଧରିନି, ଶୀତ ଦିନ ସରି ଆସିଲାଣି। ଆଉ ତା ସାଙ୍ଗେ ରୁଟି, ମୁଁ ଟିକେ ଶୀତ ଦିନ ରୁଟି ଭଲ ପାଏ। ଖାଇବା ଷ୍ଟାର୍ଟ କରିବା ରୁଟି ସାଙ୍ଗରେ। ଫାଷ୍ଟ ଖାଇବା ପାଳଙ୍ଗ ଡାଲ ପାଲକ। ଘିଅ ବି ପଡ଼ିଛି ଆଜି ଟିକେ, ଗାଈ ଘିଅ। ବହୁତ ଭିଟାମିନ୍ ପ୍ରୋଟିନ୍ ଭର୍ତ୍ତି ହେଇକି ଅଛି ପାଳଙ୍ଗରେ, ପାଳଙ୍ଗ ଶାଗରେ। କୋବି ଆଳୁ ଭଜା, ରୁଟି। ପିଆଜ, କୋବି ଡଣ୍ଠା, କୋବି ଡଣ୍ଠା ପତ୍ର ସେ ଗୋଟେ ଟାଇପ୍ର ଭଜା ହେଇଛି। ରସୁଣ ଟିକେ ଖାଇବେ, ରସୁଣ ଖାଇବା କଥା ଶୀତ ଦିନ ଟିକେ ଟିକେ ଥଣ୍ଡା ଫଣ୍ଡା ଧରିବନି।